ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡରେ ଆପଣମାନେ ଦେଖିବେ କି ଇତି ତାଙ୍କ ଘରକୁ ଆସିଛନ୍ତି। ପବିତ୍ରା ତାକୁ ଦେଖି ବହୁତ ଖୁସି ହେଉଛନ୍ତି। ଇତିକୁ ଦେଖି ପବିତ୍ରା କହନ୍ତି, ଆରେ ଇତି, 3 ଦିନ ହେଲାଣି ଆସିଲୁଣି, କିନ୍ତୁ ଆଜି ତୁ ଆମ କଥା ମନେ ପଡ଼ିଲା, ଆଜି ଘରକୁ ଆସିଲୁ? ଏମିତି କହିଲା ପରେ ଇତି କହେ, ଏତେ ବର୍ଷ ହେଲା ଘରକୁ ଫେରିଛି ନା, ସେଥିପାଇଁ ଶାଶୁ ଘରକୁ ବାହାରି ପାରିଲିନି। ଏମିତି କହିଲା ପରେ ସେଟାକୁ ରମା ଆସନ୍ତି ଏବଂ କହନ୍ତି, ଆରେ ଡମ୍ବୁରୁ, ତୁ କେତେବେଳେ ଆସିଲୁ? ତାପରେ ଇତି କହେ, ମୁଁ ଏବେ ଜଷ୍ଟ ଆସିଲି। ତାପରେ ପବିତ୍ରା କହନ୍ତି, ଆରେ ଇତି, ତୁ ଏତେ ଦିନ ପରେ ଘରକୁ ଆସିଛୁ, ତ ନିଜ ରୁମକୁ ଯିବୁନି? ଏମିତି କହିଲା ପରେ ଇତି କହେ, ହଁ ମା, ଯିବି। ଏମିତି କହିଲା ପରେ ସେ ଉପରକୁ ଯାଏ। ଉପରକୁ ଗଲା ପରେ ସେ ସିଧା କାମିଆ ରୁମକୁ ପଶିଯାଏ। ଏସବୁ ଦେଖି ରମା ଆଶ୍ଚର୍ଯ୍ୟ ହେଇଯାଏ, ଆରେ ଇତି ଏତେ ଦିନ ପରେ ଘରକୁ ଆସିଲା, ସେ କାମିଆ ରୁମକୁ କାହିଁକି ଯାଇଛି? ଏମିତି କହିଲା ପରେ ପବିତ୍ରା କହନ୍ତି, ସେ ତୁମର ଡମ୍ବୁରୁ ହେଇଥିଲେ ସିନା ତା ରୁମକୁ ଯାଇଥାନ୍ତା। ତ ଫ୍ରେଣ୍ଡସ୍, ପବିତ୍ରା ଜାଣି ସାରିଲାଣି କି ଇତି ପ୍ରକୃତ ଇତି ନୁହେଁ। ତ ଏବେ ଇତିର କଣ ହେବ? କଣ ସମସ୍ତେ ରଙ୍ଗୋଲିକୁ ପ୍ରକୃତ ଇତି ବୋଲି ଭାବି ନେବେ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।